ପୂର୍ଣ୍ଣମୀ ବୋଲି ଗୋଟେ।
ଏଇଟା ଗୋଟେ କଣ ପିଚକୁ ତେଲଟା?
ଏଇଟା ଗୋଟେ ମାନେ ଛୋଟ ଛୋଟ ଜିନିଷ ଏଥିରୁ କାଢିଲେ ବା ଅର୍ଡର।
Honey honey.
Honey ଝଣ୍ଡ।
ଆଚ୍ଛା, କରୁ କରୁ ସେଇଥିରେ ଦେ ତାକୁ।
ହଁ ଏ।
ନିଅ ନିଅ, ତଳେ ବଜେଇବନି ହେଲା, ଖାଲି ବେଲୁନରେ। ଆଉ ମିଳିଲାନି କିଛି ଧନ? ନାଇଁ, କିଛି କିଛି ନାହିଁ, କିଛି ନାହିଁ। ଫୁଟା ଫୁଟା। ହଉ, ଥାଉ ଥାଉ, ସେତିକି ଥାଉ। ସେଫ୍ଟି ପିନ୍ ନେଇ ଆସିବା। ତେଲଟା ଗରମ ହେଉଛି ଆମର। ଏନେ ମାଛଟା ଭଜା ହେଇ ପଖାଳ ମାଛ ଭଜା ଗୋଟେ ଜମିବ ଆଉ।
ଆଇଁଷିଆ କିନ୍ତୁ କଣ ଗୋଟେ ମଝିରେ କହିଲୁ, ମୁଁ ଶ୍ରାବଣ ମାସ କରିଛି, ଉଠି ଯାଉ ଆଲୋ ଗଲେ ମାଣ୍ଡାଟୋରି 15 ଦିନ ପାଇଁ ଆସିକି ଖାଉଛନ୍ତି ମାଛ। ଆଇଁଷ ଖାଉଛନ୍ତି ତ ଚାଲ କଣ ଆଇଁଷ ଖାଇଲେ ହଁ ହେଇଗଲା ଶ୍ରାବଣ ମାସ, 2 ମାସ କିଏ ରହିବ?
ଯୋଉଟା ଫୁଟିବନି ସେଇଟା ପକା।
ତା ପେଟରେ ଥିଲା ଇଏଟା ତ।
ଏଇଟା ବି ଫୁଟିବ।
ସ୍କୁଲ ଗଲ ସ୍କୁଲଟା।
ସେଇଟା ବା ଫୁଟେ ମୁଣ୍ଡ ପାଖଟା। ରଙ୍ଗ ଦେଖୁନୁ, ତା ଦେହରେ ପୁଣି ଗୋଟେ ସେ ଫୁଟିଲା ବାଲା ପକେଇଛି। ସେଇଟା ଫୁଟିବ। ଓଲଟା ଓଲଟା ଓଲଟା, ବାସ୍।
ଗୋଟେ ସାଇଡ ଯା।
ଧର ତାକୁ ଧର। କଣ କହୁଛି, କଣ କହୁଛି? ଏଇଟା ଟିକେ ଏମିତି ସ୍ଲାଇଡ୍ କଲ, ଆ ଦେହରେ କଣ ଅଛି ଦେଖିଆ। କଣ ଏଇଟା?
ଭାତ, ପଖାଳ, ପଖାଳ।
ହୁଁ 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 ଖାଆନି, ପେଟ କାଟିବ ସକାଳୁ ସକାଳୁ। ଆମ ଫ୍ରିଜରେ ଚକୋଲେଟ୍ ଷ୍ଟକ୍ ମରା ହେଇଯାଇଛି। ଏଠି ଗୋଟେ ପାହାଡ଼ ବି ହେଇଯାଇଛି। ତାକୁ ଦେଇଦେଲୁ ଆଉ ଟିକେ ବାଡ଼ିକି ତାର ବାଡ଼ିରେ।
ଘାଣ୍ଟି ଦେଲା।
କାଲିଠୁ ଡ୍ରେସ୍ ଖୋଲାଇନି।
ନାଇଁ ନାଇଁ, ଆଜି ପିନ୍ଧିବି, ଏଇନା ଖୋଲା ହେଇଯିବ ଏଇ ପିନ୍ଧା।
ଆରେ, ତାର ପ୍ଲେଟରେ ଦେ, ତୁ ଗୋଟେ ବୁଝିଲୁ।
ସିଏ ଖାଇବେ।
ଯିଏ ଖାଇବାକୁ ବସିଛି ତାକୁ ଦବାର ନାହିଁ ଲୁଣ ଫୁଣ।
A few moments later.
ନାଇଁ, ଏସି ଏଇଟା ଖୋଲା ଅଛି ତ।
ଗୋଟେ ଖୋଲା ଆଜିକାଲି।
ଦୋକାନ ବି।
ହ୍ୟାଲୋ ଗାଇସ୍, ସମସ୍ତେ ଚୁପ୍ ହେଇଗଲେ କଣ? କ୍ୟାମେରା ଅନ୍ ହଉ ସବୁ ଚୁପ୍ ହେଇଗଲେ।
କହିବା କଥା ନା, ମୁଁ ଏଇନା କ୍ୟାମେରା ଅନ୍ କରିବି ତମେ।
ହଉ, ଆମେ କଣ କହୁଥିଲେ?
କଣ କହୁଛୁ କହୁନୁ?
ନାଇଁ, କିଛି ନାହିଁ। କଣ କହିବି?
ଆମମାନେ ଯାଉଛୁ ଆଜି ରାକ୍ଷୀ ସପିଂରେ ଆଉ he's our brother. First ଆମେ ଯିବୁ ମ୍ୟାକ୍ସ, ଦେଖିବୁ ମ୍ୟାକ୍ସରେ କ'ଣ ନୂଆ କଲେକ୍ସନ୍ ଆସିଛି। ତ let's go.
ଏକା ଟାଇମରେ ଗୋଟେ ସ୍ୱପ୍ନ ଦେଖିଲି କି ଏମିତି।
ଦେଖେ, ସେଇଟା କି।
ସ୍କର୍ଟଟା କୋଉଠି ଥିଲା?
ସେଇଠି ଥିଲା, ଏଇ ଯୋଉଠି ନାହିଁ, ସେଇଠି ତା ସାଇଡ୍ରେ ଅଛି।
ଟପ୍ ଶୁଣୁ, ସେ ଗ୍ରୀନ୍ ଟପ୍ଟା ଟ୍ରାଏ କରୁନୁ, ତୁ ଆଣିଛୁ ଟି? ଏଇଠି ଏଇଟା ଟ୍ରାଏ କର, ଏଇଟା।
ସେଇଟା।
ଟ୍ରାଏ କରିଦେ, ତାପରେ ଭଲ ପାଇଲେ କରିବୁ। ଏଇଟା ଏକ୍ସଟ୍ରା ସ୍ମଲ୍ ଥିଲା, ଆଣିଲୁନି?
ସ୍ମଲ୍ଟା ଆଣିଛି ତ, ଦେଖିଥା ଆଉ।
ଜଲ୍ଦି ଟ୍ରାଏ କର।
One hour later.
This top is very loose, it's small size.
ଏଟା ଭଲ ଲାଗୁଛି ଯେ ମାନେ ଟିକେ ବାହାରକୁ ଗଲେ ଏଟା ପିନ୍ଧିଲେ ଏଥିପାଇଁ ଠିକ୍ ନାହିଁ। ଏ ଗୁଡୁ, ଖାଇବୁ ସିଝାପୁରୀ?
One eternity later.
ସେ ଗୁଡୁ ତ ଲାଷ୍ଟକୁ ଖୋଜି ଖୋଜି ପାଇବନି ସେଠୁ। ସବୁ ସେକ୍ସନ ଗୁଡ଼ା ଚେଞ୍ଜ।
ଆଉ ନିଚେ କୁଆଡ଼େ?
ଆରେ, ପାମ୍ପଡ଼ର ପାମ୍ପୁଡ଼ି। ଆମେ ସେଟା ପାପଡ଼, ପାମ୍ପଡ଼।
ହେଇଥିପାଇଁ ପାମ୍ପଡ଼କୁ ଚୁନା କରି ପାମ୍ପୁଡ଼ି କରୁଛୁ।
ଚାଟ୍ଟା ଭଲ ଅଛି।
ସେଇ ଭିତରେ ବସିବା ଆଉ।
Mahalakshmi chaat in front of Max.
Taste ready.
ବହୁତ ଟେଷ୍ଟି।
ଖାଇସାରିଲା ପରେ ଗୋଟେ ପାମ୍ପଡ଼ ନିହାତି ଖାଇବେ। ଚାଟ୍ ଖାଇସାରିଲା ପରେ ଭଲ ଟେଷ୍ଟି ଥିଲା।
କଣ ଦେଖି?
ଏଇଟା ଖାଇକି ଯାଇ ହବନି।
ହଁ, ଖାଇ।
ଚପଲ। ଏବେ ଆମେ ଆସିଛୁ ଟିକେ ଜୁଏଲାରୀ ସପ୍। ଭାଇ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କ'ଣ?
ଜଣା ପଡ଼ିବ ଆଗକୁ। ଗୋଟେ ସରପ୍ରାଇଜ୍ ଅଛି ତମ ପାଇଁ।
କେତେ କ'ଣ ଅଛି ଟିକେ ନେବି? କେତେ କ'ଣ ଅଛି?
ଏଗୁଡ଼ା ଏଟା 500।
ଆମେ ଟିକେ ରୂପାର ରାଖୀ ଦେଖ।
ଇଏ ଉପରେ ଆଉ।
ଆମେ ଟିକେ ରୂପାର
ପିନ୍ଧିବା କଥା।
ନାଇଁ, ଏଗୁଡ଼ା ପିନ୍ଧିପାରିବ ଅଲଗା ବେଳେ।
ଅଲଗା ବେଳେ ପିନ୍ଧିପାରିବ ନା? ହୁଁ। ହଁ, କ'ଣ ହେଲା? କ'ଣ ହେଲା?
ରହ ଟିକେ, ବ୍ୟସ୍ତ କାଇଁ ହଉଛୁ?
ମୋ ଚାର୍ଜ ଗୋଟେ ସରିବ। କାଇଁ? ଆରେ ହଁ, ଏଇସବୁ କେତେ?
କେତେ ମାନେ କେତେ?
He is confused. ଆମେ ଆସିଛୁ ଆଜି ଭାଇର ଗୋଟେ ରାକ୍ଷୀ ନେବାକୁ, but is not so confused. ଚାଲ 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 ଚାଲ। ସପିଂ ସରିଗଲାଣି ଆମର। ଏବେ ଟିକେ 2 ନମ୍ବରରେ ଦେଖିବୁ କ'ଣ ନେବୁ। ପିଜୁଳି ଟିକେ ଖାଉଛୁ।
ସେଇ ଦୁର୍ଗା।
ଏ କ'ଣ ତମେ ଖାଇସାରିଲେ ଲାଷ୍ଟକୁ ଦବ, ମୁଁ କାମୁଡ଼ି ଖାଇପାରିବି। କୋଉ ପଟେ ଯେ ବିସ୍କୁଟ ପଡ଼ିଛି।
ଫଟୋଟା ଟିକେ କାହ୍ନାକୁ ଦେଖା।
ସବୁ ସପିଂ ଆମର ସରିଗଲାଣି ଆଉ ସମସ୍ତେ ବହୁତ ଟାୟାର୍ଡ। ଦେଖିପାରୁଥିବେ ଏଇଠି ରିକି ନାନୀକୁ, she is so tired. Main ରାକ୍ଷୀଟା କିଣା ହେଇନି, ଆ ପର ବ୍ଲଗ୍ରେ ଆସିବ ସେଇଟା। ସୋ ସବୁ ସପିଂ ଆମର ହେଇଗଲା। ଟୋଟାଲ 12 ଜଣଙ୍କର ହେଲା ସପିଂ, ଭାଇକୁ ମିଶେଇକି 13 ଜଣ।
ଦୁନିଆରେ
ଆମେ ତିନି ଭଉଣୀ ତାହେଲେ।
ପାଣି ଆମେ ଆଉ ଗୋଟେ ବୋତଲ ଘରୁ ନେଇ ଆସିଥିଲେ ହେଇଥାନ୍ତା ନା?
ଆମେ ତିନି ଭଉଣୀ, ଭାଉଜ, ଟିକିଲ ନାନୀ, ମିକିଲ ନାନୀ, ରିତୁ, ସୁଇଟି, ସାଇନା,
ଗୋଟିଏ ବୋଟଲ ଆଣିକି ଆସିଥିଲେ। କୋଉଠି ଆକ୍ସିଡେଣ୍ଟ ହେଇଥିଲା?
ଡୋଡୋ, ଟିଆ, ଆମ ଭାଇ। ଭାଇର ବି ଟିକେ ସପିଂ ହେଇଛି।
ଗୋଡ଼ରୁ କଣ?
ଆଉ ସେ ବହୁତ ଟାୟାର୍ଡ, ବହୁତ ଏକ୍ସଷ୍ଟେଡ୍।
ନା କଣ? କୋଉ ଗାଡ଼ି?
ଚଢି ନଥିଲା, ମାଡ଼ ହେଇକିନା ଛିଟି।
ଘରୁ ରହିଲେ ଆଉ ଛୁଆ ସବୁ ରହିଲେ ଆଉ।
ଛୁଆ ସବୁ ଆସିବେ ତ 2000 ଟିକିଲେ ମୋର ଆସୁ। ହଁ, ମାନେ ସେ ସନ୍ଧ୍ୟାବେଳେ।
The next day.
Hello guys, welcome back to my YouTube channel.
Service centre ନଉଛି।
Service centre ପାଖରେ ବି ତାଙ୍କର ଥାଏ ନା। ଦେଖନ୍ତୁ, ମୋ ଭାଇର ଫୋନ୍ କ'ଣ ହେଇଛି, ୱାନ୍ ପ୍ଲସ୍। ସେ ଯାଉଛି, ଆର କିଛି ରିଫଣ୍ଡ ନାହିଁ, ବଟ୍ ସେମାନେ କହିଛନ୍ତି ଗୋଟେ କୁପନ୍ ଦେବେ। ଆର ସ୍ପେୟାର ସ୍କ୍ରିନ୍ ବି ନାହିଁ, ସେମାନେ କିନ୍ତୁ ଦଉନାହାନ୍ତି। ଇଣ୍ଡିଆରେ ବହୁତ ଲୋକଙ୍କ ସାଙ୍ଗରେ ଏମିତି ହେଇଛି। ଦେଖନ୍ତୁ, ଫୋନ୍ କିଣିବା ପୂର୍ବରୁ ଟିକେ ଭାବି ଚିନ୍ତି କିଣିବେ, ଏତେ କଷ୍ଟଲି ଫୋନ୍ ଆଉ କିନ୍ତୁ ତାଙ୍କ ସର୍ଭିସ୍ ଜମା ବି ଭଲ ନୁହଁ। ଦେଖାଯାଉ ଆଜି କ'ଣ ହେଉଛି, ମୁଁ ଆପଣଙ୍କୁ ଅପଡ଼େଟ୍ ଜଣେଇବି। ସେମାନେ କହିଛନ୍ତି କି ଆ ପରେ ସେମାନେ ଲାଇଫ୍ ଟାଇମ୍ ୱାରେଣ୍ଟି ଦେବେ, ବଟ୍ ଯେଉଁମାନେ କିଣିଛନ୍ତି ତାଙ୍କର କ'ଣ?
ଆରେ, ସେମାନେ ଆଗରୁ ଫୋନ୍ ଅଛି, ନେକ୍ସଟ ଯେତେଟା ଫୋନ୍ ଅଛି ସବୁ ଉପରେ ଗ୍ରୀନ୍ ଲାଇନ୍ର permanent warranty, life time warranty screen ଉପରେ।
ତ ତା ପାଇଁ ତମକୁ ଆଉ ଗୋଟେ ଫୋନ୍ କିଣିବାକୁ ପଡ଼ିବ ତାଙ୍କର। ମାନେ ଇଏ ସବୁ ମାର୍କେଟିଂ ଷ୍ଟ୍ରାଟେଜି, ଆଉ କିଛି ବି ନୁହଁ। Just sharing my opinion and nothing else. You should think before you buy. ତମ ଭାଇ ଆଜି ଯାଉଛି ସର୍ଭିସ୍ ସେଣ୍ଟର।
ପଳେଇଥିଲି।
ଆଗରୁ ବି ସେ ଯାଇଥିଲା ଗୋଟେ ଥର।
ସେ କହିଲେ ପଇସା ଦେଇ କରିବାକୁ।
ସେ କହିଲେ ପଇସା ଦେଇକି କରିବାକୁ।
12,000 ଟଙ୍କା।
12,000 ଟଙ୍କା ସ୍କ୍ରିନ୍ଟା, ଯେବେ କି ଏଇଟା ବିଲକୁଲ ବି ଆମ ପ୍ରୋବ୍ଲେମ୍ ନୁହଁ। ଏଇଟା ସଫ୍ଟୱେୟାର ଅପଡେଟ୍ରୁ ଆସିଛି ଏ ପ୍ରୋବ୍ଲେମଟା। This is not our issue, this is their issue. So this is the case and ଦେଖାଯାଉ ଆଜି କ'ଣ ସେମାନେ କହୁଛନ୍ତି। କହୁଛନ୍ତି ଗୋଟେ କୁପନ୍ ଦେବେ, କୁପନ୍ଟା ବି ଗୋଟେ ଥର ୟୁଜ୍ କରିବାକୁ ପଡ଼ିବ। So this is a trap basically. ଗୋଟେ ଫୋନ୍ କିଣିବେ, ପୁଣି ତାପରେ ଫୋନ୍ ଆଉ ଗୋଟେ କିଣିବାକୁ ପଡ଼ିବ।
ଅପଗ୍ରେଡ୍ କରିବା ପାଇଁ ଆଉ।
ଅପଗ୍ରେଡ୍ କରିବା ପାଇଁ। ଏଇଟା ମାତ୍ର ୱାନ୍ ଇୟର୍ ହେଇଛି, ୱାନ୍ ଇୟର୍।
ନା, ମୁଁ ଏଇଟା ମେ 2021ରେ କିଣିଥିଲି।
2021 ମେରେ କିଣିଛି ମୋ ଭାଇ and this is 2023 ମେରେ।
2 ଇୟର୍ସ। ହଁ, ଏକ୍ଜାକ୍ଟ 2 ଇୟର୍ସ ଖରାପ ହେଲା।
2 ଇୟର୍ସରେ ଏଇଟା ଖରାପ ହେଲା and I remember the day, May 3, 2023ରେ ଫୋନ୍ଟା ଏମିତି ହେଇଛି ଖରାପ। ସୋ ଅପଡେଟ୍ ତ ଆସେନି, ଆର ଅପଡେଟ୍ ଆସୁଛି ଆଉ ଆସିଲେ ବି ଏଇଟା ଠିକ୍ ହେଇପାରିବ।
ଅପଡେଟ୍ ଆସୁଛି, ବଟ୍ ଏଇଟା ଠିକ୍ କରିପାରିବେନି।
ଏଇଟା ଠିକ୍ ହେଇପାରିବେନି କି ସେମାନେ କରିପାରିବେନି ଠିକ୍। ତ ମତେ ଲାଗୁଛି ତାଙ୍କ ସେଲ୍ସରେ କିଛି ପ୍ରୋବ୍ଲେମ୍ ଅଛି, ସୋ ଦେ ଆର୍
ସଫ୍ଟୱେୟାର ଇସ୍ୟୁରୁ ହାର୍ଡୱେୟାର ଇସ୍ୟୁ ଆସିଗଲା, okay.
But what's our fault? We are the consumers. This is not our fault.
ହଁ।
ହଁ, ଆଉ ଏଇଠି ଖାଲି ଅଫିସ ଗୋଟେ ଥିଲା, ଏଇ ଯୋଉ ଆର୍ଏନ୍ ରଥର ଏଇ ବୁଢାର ସଜନା ନୀଳ ପଡୁଥିଲା, ଆମେ ନେଇକି ଲଗେଇଥିଲୁ।
କାହାର ଜାଗା ଥିବ, ଇଏ କିଣି ଦେଇଥିବେ ଆଉ।
ଏଗୁଡ଼ା କିଛି ନଥିଲା ବାପୁଜୀ ନଗର ଚୌଧୁରୀ ମାର୍କେଟ ଯେତେବେଳେ, ଚୌଧୁରୀ ମାର୍କେଟ ଫୋନ ଇଏ ଶିଖାଉଥିଲା, ଟେଲିଫୋନ ଅପରେଟର ଅଫିସ ଥିଲା, ଟ୍ରେଜେରୀ ଥିଲା ଏଠି। ଏଠି କାନାରା ବ୍ୟାଙ୍କ ଥିଲା, ଏଇଟା କାନାରା ବ୍ୟାଙ୍କ ଥିଲା, ହେଲା, ଏଇଟା କାନାରା ବ୍ୟାଙ୍କ ଥିଲା ଏଠି।
ବହୁତ ଡେଭଲପମେଣ୍ଟ ହେଇଛି।
ହେଲା।
ଯେତେବେଳେ।
ଯୋଉ ଗହମ ଫହମ ମିଳେ।
ଚୌଧୁରୀ ମାର୍କେଟ।
ବିପିଏଲ କାର୍ଡର ଆମ ଲାଇନ ଧରିକି ଠିଆ।
ମାର୍କେଟଟା ଏବେ ହେଇଯାଇଛି ନା କଣ ବାପୁଜୀ ନଗର?
ସେଇଟା ବା ଚୌଧୁରୀ ମାର୍କେଟ।
ନା, ଚୌଧୁରୀ ମାର୍କେଟ ଗୋଟେ ଅଛି ନା, ଯୋଉ ବଡ ଘଣ୍ଟାଟା ଅଛି।
ଚୌଧୁରୀ
ପୁରା ବଡ, ଆଉ ବଡ ଘଣ୍ଟା ନାହିଁ ସେଠି? ନାହିଁ, ଯୋଉ ବଡ ଆମେ ଏଇଠି କଣ କଲୁ, 85 ମସିହାରୁ ହାଟ ଏଇଗୁଡା ସବୁ ରାଜମହଲ, ବାପୁଜୀ ନଗର ହାଟ।
ଚୌଧୁରୀ ମାର୍କେଟ ଥିଲା।
ସେଇଠି ଥିଲା।
ଗୁଗଲ ଦରକାର ନାହିଁ। ଏଇପଟେ ବାଁ ପଟକୁ ଯିବି ନା ଏଇଠି?
ଇଏ ସାହୁକୁ କେତେ ତୁଳା?
ଖାଇ ଦେଇଥିଲି।
ଏଇଟା?
ସେଇଟା 50 ଟଙ୍କା, 60 ଟଙ୍କା।
50 ଟଙ୍କା, 60।
ଏଇଟା 50, ଇଏ ଆସିବ 40 ଟଙ୍କା, 15 ଟଙ୍କା। ଗୋଟା ପିସ୍ 2 ଟଙ୍କା, 6 ପିସ୍।
ଲାଇଟ୍ ଜଳେଇଲ ଟିକେ ଦେଖିବା, ଜଳୁଛି? ଜଳୁଛି। ଡୋଡୋ ପାଇଁ ଗୋଟେ ନେଇଗଲା। ନାଇଁ, ଏଇଟା ନୁହଁ। ସେପଟେ ଦେଇ।
ଆଉ ଦିଅ, 20 ଟଙ୍କା ଦିଅ। ନା, କଣ ହଉନି ସେମିତିଆ। ଏ ପୁଣି ଆମେ ଯିବୁ ଯାଇକି।
ଏ ଘରକୁ କେତେବେଳେ ଗଲି, 2 ଖଣ୍ଡ ଲୁଗା ନେଇଗଲି।
ମୋର ବ୍ୟାଗ୍ ଅଛି, ଲଗେଜ ବ୍ୟାଗ୍ ଅଛି, ଖାଲି ଟିକେ ନାକୁ ଖାଇବା ଜିନିଷ ନେବା ପାଇଁ।
ଭଲ, ମୁଁ ବି ଯୁଆଡ଼େ ନେଇକି ଯାଇପାରିବି।
ସବୁ ତ ନୁହେଁ।
ତାହେଲେ ଦେଖାନ୍ତୁ ଭଲ।
ମୁଁ ସବୁ ଚେକ୍ କରିଦେବି, ଆପଣ ଚିନ୍ତା କରନ୍ତୁ। ମୋ ଡ୍ୟାମେଜ୍ ବାହାରିଲେ, ଆମେ ଖୋଜୁଛୁ ଡ୍ୟାମେଜ୍ ବାହାରୁ, ମୁଁ କମ୍ପାନୀ ପଇସା ପାଇଯିବି, ମୁଁ ଲସ୍ କାହିଁ ଦେବି? ଡ୍ୟାମେଜ୍ ବାହାରିଲେ ଆମ ଫାଇଦା।
ଘରେ ଯାଇକି ଯଦି ବାହାରିଲା?
ଡ୍ୟାମେଜ୍ ବାହାରିଲେ ଆଣିବେ ହେରି।
ଘରେ ଗଲେ ଆଣିବେ, ନହେଲେ ଘରେ ନେଇ ଦେଇଦେବି ସେଠି ଅଫିସରେ।
ଡ୍ୟାମେଜ୍ ବାହାରିଲେ ଆମ ପଇସା ଅଧିକା ମିଳିବ।
ତାଙ୍କର ଗୋଟେ କିଏ ଏକ୍ସପୋର୍ଟ କରିଥିଲା ବା ବ୍ରାହ୍ମଣ, ଖାଲି ଝିଲିମିଲି।
ଦୁଇଟା କଲର୍ ଥିଲା, ଡିଜାଇନ୍ ସେମ୍, ଦୁଇଟା କଲର୍।
ନାଇଁ ସାର୍, ପ୍ରିଣ୍ଟଟା ହିଁ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା ଟିକେ ଦେଖିଦିଅନ୍ତୁ।
ଭଲ ସାର୍।
300 ଟଙ୍କାକୁ ବ୍ଲାଉଜ ଗୋଟେ ସିଲେଇ କଲା 300 ନେଇଯାଉଛନ୍ତି।
ବ୍ଲାଉଜ ଆକ୍ଚୁଆଲି ଭୁଲ ଅଛି। ବ୍ଲାଉଜ ତିଆରି କରିବ, 300 ଟଙ୍କା ବ୍ଲାଉଜ ପଡ଼ିଯିବ ବା।
ହଁ ବା।
ସେ କଣ କରିବ, ବ୍ଲାଉଜ ମାଗୁଛନ୍ତି ସେମାନେ।
700 ଟଙ୍କାରେ 2x2ର ବ୍ଲାଉଜ ଆଣି ପିନ୍ଧିଦେଉଛନ୍ତି।
ଭିଡ଼ିଓ ବନଉ। ସେଇ ଯୋଉ ଥାକଟା କେତେ ଆସେ ଏଇଟା?
One hour later.
ବହୁତ ଗରମ ହେଉଛି। ଆମେ ଆସିଛୁ ଆଜି ଟିକେ ରାକ୍ଷୀ ସପିଂ କରିବାକୁ। ମୁଁ ଟିକେ ମୌସମି ଜୁସ୍ ପିଉଛି। ଆଉ ପିଇବାନି, ଟିକେ ପିଉନ ଟିକେ। ଗରମ ପ୍ରବଳ ହେଉଛି। ମୋ ମାଉସୀ ଏଇଠି।
One hour later.
ତାକୁ ଆପ୍ଲାଏ କଲେ 19,000 କଟିଯିବ, ଆଉ ରେଷ୍ଟ ଆମାଉଣ୍ଟ ତମେ ଯାଇକି କିଣିବ।
ତୋର ତ ସଦାବେଳେ ମୋବାଇଲରେ କାମ।
ସେ ତୋର ଅଲଗା, ମୁଁ କାହିଁ ୱାନ୍ ପ୍ଲସ୍ରେ ରହିବ ତ? ଚେଞ୍ଜ କରିଦବ। ଅଲଗା କୋଉ ମୋବାଇଲ ଦେଖେ, ସବୁ ତ ଚାଇନା। ରିକିର ଫୋନଟା ଆଣିବୁ।
ତା ଫୋନଟା ବି ଭଲ ଅଛି।
ସାଓମି ନା କ'ଣ?
ସାଓମି।
କଲ୍ କର ଆଉ ମୋବାଇଲ ଯେତେବେଳେ ଆସିବ ସେତେବେଳେ।
ରଖିବୁ।
ମୋର ବି ଗୋଟେ ନୂଆ ଫୋନ୍ ଆସିବ, କିନ୍ତୁ ମୁଁ ୱାନ୍ ପ୍ଲସ୍ କିଣିବିନି। ଭାଇକୁ ଗୋଟେ କୁପନ୍ ମିଳିଲା 19 ଥାଉଜେଣ୍ଡର।
ମିଳିନି। 48 ଆୱାର୍ସ ଭିତରେ ମିଳିବ।
ମିଳିନି ଏପର୍ଯ୍ୟନ୍ତ।
ଇମେଲକୁ ଆସିବ।
ବଟ୍ ଯେତେ ଯାହା ହେଲେ ବି ଏତେ ଟଙ୍କା ଦେଇକି ଗୋଟେ ଫୋନ୍ଟା କିଣିବ, 2 ବର୍ଷରେ ଏମିତି ଅବସ୍ଥା ହବ।
ଠିକ ତ?
ଦୁଃଖ ତ ଲାଗିବ, ବୁଝୁନାହାନ୍ତି ସେମାନେ।
ହଁ, କିନ୍ତୁ 2 ବର୍ଷ ପରେ 19,000 ଫେୟାର ଭ୍ୟାଲ୍ୟୁ ଏକ୍ସଚେଞ୍ଜ କରିବା ପାଇଁ।
480 ଦେଲା।
ମୁଁ ସେମିତି 15,000 ଟଙ୍କା ଏକ୍ସଚେଞ୍ଜ କରିଥାନ୍ତି।
ବଟ୍ 19,000ରେ ସେମାନେ କହୁଛନ୍ତି କି ତାଙ୍କରି ଫୋନ୍ କିଣ।
ହଁ, ସେଇଟା ଠିକ ନାହିଁ, କାରଣ ମୁଁ ଦେଇଥିଲେ ଅଲଗା ଆଣିଥାନ୍ତି।
ଆମେ ଅଲଗା ଫୋନ୍ ଆଣିଥାନ୍ତୁ। 19,000 in return, but you have to buy their phone only. So
ତ ୱାନ୍ ପ୍ଲସ୍ ଆଉ କିଛି ଆଣିବୁ?
I don't know how this deal is.
C2 C2, C3 କିଛି ଆଣିବୁ କି?
ମୋର ଲୋଭ ଲାଗିଲା ତ ଆଣିଲି।
No, I don't want to buy their phone anymore.
ଏ ଯଦି ଆଣିବୁ ତାହେଲେ କହ। ତୁ ନେଇ ଆସେ, ଏଇ କୁପନ୍ ଆପ୍ଲାଏ କରି ମୁଁ ନେଇ ଆସିବି। ମୁଁ ବିగ్ ବିଲିୟନ ବେଳକୁ ଆଉ ଗୋଟେ କ'ଣଟା ଆଣିକି ତତେ ଏଇଟା ଦେଇଦେବି।
ଏଇ ଆଗ ଟିଭି ଆଣିବ।
ମୁଁ ଭାବୁଛି ସେ ନର୍ମାଲ ଯେଉଁ ରିଏଲମି କି ଏମ୍ଆଇ, ସେଇ ଫୋନ୍ ଗୋଟେ ନେଇ ଆସିବି। କମେଣ୍ଟସରେ କୁହ କେଉଁଟା ଭଲ ଫୋନ୍। ଡୋଡର ଦେଖିଛୁ ଏଠି କେମିତି କହୁଛି। ମୁଁ ବେଲୁନଟା ଫୁଙ୍କି ପାରୁନି, କିନ୍ତୁ ଆପଣମାନେ କମେଣ୍ଟସରେ କୁହନ୍ତୁ, ଆପଣମାନେ ବେଲୁନ ଫୁଙ୍କି ପାରୁଛନ୍ତି କି? ମୁଁ ଏଇଟା ଆଣିଛି ବାଥରୁମରେ ରଖିବା ପାଇଁ। ମୋର ସବୁ ଜିନିଷ ଏପଟ ସେପଟ ହେଇକି ଅଛି ପୁରା। ତ ଏଇଟା ତ ରାକ୍ଷୀ ହେରିକା ସବୁ କିଣିଲୁ ଆମେ। ଆଉ that's it for today, guys. Thank you so much for watching and please like, share and subscribe to my channel. Bye bye.